ଅନେକ ଦିନ ତଳର କଥା। ଭାରତରେ ବିକ୍ରମାଦିତ୍ୟ ନାମକ ଜଣେ ରାଜା ରାଜୁତି କରୁଥିଲେ। ସେ ତାଙ୍କର ଦୟାଳୁ ଏବଂ ବୁଦ୍ଧିମତ୍ତାକୁ ନେଇ ବେଶ୍ ଜଣାଶୁଣା ଥିଲେ। ତାଙ୍କର ଦୁଃସାହସିକ କାର୍ଯ୍ୟ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହୁଥିଲେ। ଦିନେ ରାଜା ବିକ୍ରମାଦିତ୍ୟଙ୍କ ଦରବାରକୁ ତାନ୍ତ୍ରିକଟିଏ ଆସିଲା ଏବଂ ରାଜାଙ୍କୁ ଉପହାର ସ୍ୱରୂପ ଏକ ଫଳ ଦେଇ ଅନୁରୋଧ କରି କହିଲା, ହେ ରାଜନ, ଦୟାକରି ଆପଣ ଏହି ଫଳଟିକୁ ନେଇ ଆପଣଙ୍କ ରାଜକୋଷରେ ରଖିଦିଅନ୍ତୁ। ତାନ୍ତ୍ରିକଟିର କଥା ରକ୍ଷା କରି ରାଜା ସେହି ଫଳକୁ ଆଦରର ସହିତ ଗ୍ରହଣ କଲେ ଏବଂ ଫଳଟିକୁ ନେଇ ରାଜକୋଷରେ ରଖିବା ପାଇଁ ଆଦେଶ ଦେଲେ। ତା ପରଦିନ ତାନ୍ତ୍ରିକଟି ପୁଣି ଆଉ ଗୋଟିଏ ଫଳ ଆଣି ଆସିଲା ଏବଂ ରାଜକୋଷରେ ରଖିବା ପାଇଁ ରାଜାଙ୍କୁ ଅନୁରୋଧ କଲା। ରାଜା ମଧ୍ୟ ପୂର୍ବ ଭଳି ଏହି ଫଳଟିକୁ ନେଇ ରାଜକୋଷରେ ରଖିବା ପାଇଁ ଆଦେଶ ଦେଲେ। ପ୍ରତିଦିନ ତାନ୍ତ୍ରିକଟି ଆସି ରାଜାଙ୍କୁ ଫଳ ଦେବା ଏବଂ ରାଜା ତାକୁ ନେଇ ରାଜକୋଷରେ ରଖିବା ପ୍ରକ୍ରିୟା ପ୍ରାୟ ବର୍ଷ ବର୍ଷ ଧରି ଚାଲିଲା। ଦିନେ ରାଜାଙ୍କ କୋଷାଧ୍ୟକ୍ଷ ଆସି ବଡ଼ ଆଶ୍ଚର୍ଯ୍ୟଜନକ କଥାଟିଏ ରାଜାଙ୍କ କାନରେ କହିଲା। କୋଷାଧ୍ୟକ୍ଷର କଥା ଶୁଣି ରାଜା ବିକ୍ରମାଦିତ୍ୟ ଦୌଡ଼ି ଦୌଡ଼ି ଯାଇ ରାଜକୋଷରେ ପହଞ୍ଚିଲେ। ଦେଖିଲେ ତାନ୍ତ୍ରିକ ଦ୍ୱାରା ଦିଆଯାଇଥିବା ସମସ୍ତ ଫଳଗୁଡ଼ିକ ବହୁମୂଲ୍ୟ ରତ୍ନରେ ପରିଣତ ହୋଇଯାଇଛି। ଏକାବେଳେକେ ଏତେ ଗୁଡ଼ିଏ ରତ୍ନ ଦେଖି ରାଜା ନିଜକୁ ବିଶ୍ୱାସ କରିପାରୁନଥିଲେ। ଏତେ ପରିମାଣର ରତ୍ନ ଦେଖି ରାଜାଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ ପରିଷଦ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ନାଚି ଉଠିଲେ। ପରଦିନ ପୁଣି ତାନ୍ତ୍ରିକ ଆସିଲା। ତାନ୍ତ୍ରିକକୁ ଦେଖି ରାଜା ସମ୍ମାନର ସହିତ ପ୍ରଣାମ କରି କହିଲେ, ହେ ମହାତ୍ମା, ଆପଣ ମୋ ରାଜଦରବାରକୁ ଆସି ଆମର ଯଶ ଗୌରବ ବଢ଼େଇଛନ୍ତି। ତେଣୁ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଆପଣଙ୍କର କି ସେବା କରିପାରେ? ରାଜାଙ୍କ କଥା ଶୁଣି ତାନ୍ତ୍ରିକଟି କହିଲା, ହେ ରାଜା, ମୋ ଆଶୀର୍ବାଦ ସର୍ବଦା ତୁମ ଉପରେ ରହିଛି। କିନ୍ତୁ ହଁ, ତୁମେ ମୋତେ ଗୋଟେ ସାହାଯ୍ୟ କରିପାରିବ? ସାହାଯ୍ୟ ମାଗୁଥିବା ଲୋକକୁ ରାଜା ବିକ୍ରମାଦିତ୍ୟ କେବେ ହେଲେ ଖାଲି ହାତରେ ଫେରାଉନଥିଲେ। ତେଣୁ ତାନ୍ତ୍ରିକଟିକୁ ସାହାଯ୍ୟ କରିବା ପାଇଁ ରାଜା ବିନା ଦ୍ୱିଧାରେ ରାଜି ହୋଇଗଲେ। ରାଜା ବିକ୍ରମାଦିତ୍ୟ ସାହାଯ୍ୟ କରିବା ପାଇଁ ରାଜି ହୋଇଯିବାରୁ ତାନ୍ତ୍ରିକ ଜଣକ କହିଲା, ଘଞ୍ଚ ଜଙ୍ଗଲ ମଝିରେ ଗୋଟିଏ ବରଗଛ ଅଛି ଏବଂ ସେହି ବରଗଛରେ ଗୋଟିଏ ଶବ ଲଟକିକି ରହିଛି। ଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ମୋତେ ସେହି ଶବକୁ ବଳି ଦେବାର ଅଛି। ତେଣୁ ଆସନ୍ତା ଅମାବାସ୍ୟା ରାତ୍ରିରେ ତୁମେ ଏକା ସେହି ଜଙ୍ଗଲକୁ ଯାଇ ସେ ଶବକୁ ଆଣି ମୋତେ ଦେଲେ ମୁଁ ଦେବୀଙ୍କୁ ପ୍ରସନ୍ନ କରେଇବି। କ'ଣ ମୋ ପାଇଁ ତୁମେ ସେ ଶବକୁ ଆଣିପାରିବ? ତାନ୍ତ୍ରିକଟିକୁ ରାଜା ପ୍ରତିଶ୍ରୁତି ଦେଇ କହିଲେ, ହେ ମହାତ୍ମା, ଆପଣଙ୍କ ପାଇଁ ଏ କାର୍ଯ୍ୟ ମୁଁ ନିଶ୍ଚୟ କରିବି। ରାଜାଙ୍କଠୁ ପ୍ରତିଶ୍ରୁତି ପାଇ ତାନ୍ତ୍ରିକଟି ଖୁସି ମନରେ ବାହୁଡ଼ିଗଲା। ଅମାବାସ୍ୟା ରାତ୍ରିରେ ରାଜା ଏକୁଟିଆ ଜଙ୍ଗଲକୁ ଯିବା ପାଇଁ ବାହାରି ପଡ଼ିଲେ। କିଟିମିଟିଆ ଅନ୍ଧାର ସାଙ୍ଗକୁ ତୁହାକୁ ତୁହା ନିଶା ଗରଜୁଥାଏ। ଏତିକି ବେଳେ ରାଜା ଯାଇ ଜଙ୍ଗଲ ମଝିରେ ଥିବା ଏକ ବରଗଛ ପାଖରେ ପହଞ୍ଚିଲେ। ବରଗଛଟିର ଚାରିକଡ଼ରେ ନରକଙ୍କାଳ ସହିତ ମଣିଷର ଅସ୍ଥି ଖପୁରୀ ଗୁଡ଼ିକ ବିଛେଇ ହେଇ ପଡ଼ିଥାଏ। ଏତିକି ବେଳେ ଧଳା ରଙ୍ଗର ଶବଟିଏ ବରଗଛର ତଳକୁ ଓଲଟା ଲଟକିଥିବାର ରାଜା ଦେଖିବାକୁ ପାଇଲେ। ଶବକୁ ଦେଖି ରାଜା ଗଛ ଉପରେ ଚଢ଼ିଗଲେ। ତୁରନ୍ତ ଶବଟିକୁ ରାଜା ଗଛରୁ ଖସେଇ ଆଣି ନିଜ କାନ୍ଧରେ ଲଦି ଯିବା ପାଇଁ ବାହାରିଲେ। ଠିକ୍ ଏତିକି ବେଳେ ଶବଟି ଅଚାନକ ଖୁବ୍ ଜୋରରେ ହସିବାକୁ ଲାଗିଲା। ହଠାତ୍ ଶବଟି ଖୁବ୍ ଜୋରରେ ହସିବାରୁ ରାଜା ଟିକେ ଚମକି ପଡ଼ିଲେ ସତ, କିନ୍ତୁ ବିନା ଭୟରେ ଆଗକୁ ଆଗକୁ ମାଡ଼ି ଚାଲିଲେ। ଶବଟି ପଚାରିଲା, ତୁମେ କିଏ? ରାଜା କହିଲେ, ମୁଁ ରାଜା ବିକ୍ରମାଦିତ୍ୟ। ହେଲେ ତୁମେ କିଏ? ଶବଟି କହିଲା, ମୁଁ ବେତାଳ। କିନ୍ତୁ ତୁମେ ମୋତେ କୁଆଡ଼େ ନେଇଯାଉଛ? ରାଜା ତାନ୍ତ୍ରିକଟିର ସମସ୍ତ କଥା ବେତାଳକୁ କହିଦେଲେ। ରାଜାଙ୍କଠାରୁ ତାନ୍ତ୍ରିକ ବିଷୟରେ ସବୁ ଶୁଣି ବେତାଳ କହିଲା, ମୋର ଏବଂ ତାନ୍ତ୍ରିକର ଜନ୍ମ ଏକ ସମୟରେ ହୋଇଥିଲା। ତେଣୁ ତାନ୍ତ୍ରିକ ଚାହୁଁଛି ମୋତେ ମାରି ତାର ଶକ୍ତି ବଢ଼ାଇବ ଏବଂ ଶେଷରେ ତୁମକୁ ମଧ୍ୟ ମାରିଦେବ। ସେଇଟା ବଡ଼ ଧୋକାବାଜ ତାନ୍ତ୍ରିକ। ବେତାଳ କଥା ଶୁଣି ରାଜା ଟିକେ ବିଚଳିତ ହୋଇପଡ଼ିଲେ ଏବଂ କହିଲେ, ମୁଁ ତାନ୍ତ୍ରିକକୁ କଥା ଦେଇ ସାରିଛି, ତେଣୁ ମୋ ଜୀବନ ଚାଲିଯାଉ ପଛେ ମୁଁ ନିଶ୍ଚୟ ତୁମକୁ ନେଇ ତା ପାଖରେ ପହଞ୍ଚିବି। ରାଜାଙ୍କ କଥାରେ ବେତାଳ ପ୍ରଭାବିତ ହୋଇ କହିଲା, ହଉ ଠିକ୍ ଅଛି, ମୁଁ ତୁମକୁ ଗୋଟିଏ ଗୋଟିଏ କାହାଣୀ ଶୁଣେଇବି ଏବଂ କାହାଣୀ ଶେଷରେ ପ୍ରଶ୍ନଟିଏ ପଚାରିବି। ଯଦି ମୋ ପ୍ରଶ୍ନର ସଠିକ୍ ଉତ୍ତର ମିଳେ, ତାହେଲେ ମୁଁ ତୁମ ସହିତ ଯିବି। ଯଦି ଭୁଲ ଉତ୍ତର ମିଳେ, ତାହେଲେ ମୁଁ ପୁନର୍ବାର ବରଗଛ ଉପରକୁ ଚାଲିଯିବି। ଆଉ ଯଦି ତୁମେ କିଛି ନ କହି ଚୁପ୍ ରୁହ, ତାହେଲେ ତୁମ ମୁଣ୍ଡ ଦୁଇ ଫାଳ ହେଇଯିବ। ଏବେ କୁହ ରାଜା, ତୁମେ ମୋ ସର୍ତ୍ତରେ ରାଜି? ବେତାଳ ଜାଣିଥିଲା ଯେ ରାଜା ବୁଦ୍ଧିମାନ, ନିର୍ଭୀକ, ସାହସୀ ଏବଂ ସର୍ବଦା ସତ କୁହନ୍ତି, ତେଣୁ ସେ ଠିକ୍ ଉତ୍ତର ହିଁ କହିବେ। ଏଣେ ରାଜା ବିକ୍ରମାଦିତ୍ୟଙ୍କ ପାଖରେ ବେତାଳର ସର୍ତ୍ତରେ ରାଜି ହେବା ଛଡ଼ା ଅନ୍ୟ କୌଣସି ଉପାୟ ନଥିଲା। ତେଣୁ ରାଜା ବେତାଳର ସର୍ତ୍ତରେ ରାଜି ହୋଇଗଲେ ଏବଂ ବେତାଳ ତାର କାହାଣୀ ଶୁଣାଇବା ଆରମ୍ଭ କଲା। ସୋ ଫ୍ରେଣ୍ଡସ୍, ବେତାଳଟି ରାଜାଙ୍କୁ କି କି ପ୍ରଶ୍ନ ସବୁ ପଚାରିଲା, ତାହା ଆମେ ଆଗାମୀ ଅଧ୍ୟାୟରେ ଶୁଣିବା। ସେ ପର୍ଯ୍ୟନ୍ତ ଆପଣମାନଙ୍କ ଅପେକ୍ଷା ରହିଲା। ଆଉ ହଁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବାଏ ବାଏ।